ଅକ୍ଟୋବର 6 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟର ଜଣାଶୁଣା ଅଧିବକ୍ତା ପୀତବାସ ପଣ୍ଡାଙ୍କୁ ତାଙ୍କର ଘର ନିକଟରେ ଯୋଉ ପ୍ରକାର ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ତାକୁ ସାରା ରାଜ୍ୟ ଏବଂ ବିଶେଷ କରିକି ଆମ ଜିଲ୍ଲା, ଆମ ସହରବାସୀ ଅତ୍ୟନ୍ତ ମର୍ମାହତ ହେଇଥିଲେ ଏବଂ ତୀବ୍ର ନିନ୍ଦା ବି କରିଥିଲେ। ତାପରେ ପରେ ସମସ୍ତଙ୍କର ଦାବି ଥିଲା ଯେ ଏ ହତ୍ୟାକାରୀକୁ ତୁରନ୍ତ ଚିହ୍ନଟ କରାଯାଉ। କେବଳ ହତ୍ୟାକାରୀକୁ ଚିହ୍ନଟ କଲେ ଚଳିବ ନାହିଁ। ସମସ୍ତେ ସେଇ ସମୟରେ ଜାଣୁଥିଲେ, ବୁଝୁଥିଲେ ଯେ ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ବାହାରୁ ସାର୍ପସୂଟରକୁ ଡାକି ଆଣିକି ହତ୍ୟାକାଣ୍ଡ ଭିଆଇଥିଲେ। ତ ହତ୍ୟାକାଣ୍ଡ ପଛର ମୂଳ କାରଣ କଣ, ତାକୁ ମଧ୍ୟ ପୋଲିସ ତୁରନ୍ତ ପ୍ରକାଶ କରୁ, ଏହା ଆମ ସମସ୍ତଙ୍କର ଦାବି ଥିଲା। ଆଜି ଆମେ ଧନ୍ୟବାଦ ଦେବାକୁ ଦେବା ବ୍ରହ୍ମପୁର ପୋଲିସକୁ, ଏସପିକୁ ଏବଂ ତାଙ୍କ ଟିମକୁ ଯେ ଏହି ପ୍ରକାର ଏକ ଯୋଜନାବଦ୍ଧ, ପ୍ରି ପ୍ଲାନ୍ଡ ଆଉ ସୁନିୟମିତ ଭାବରେ ପୋଲିସ ତାର ଦିନ ରାତିକୁ ଏକ କରିକି ହତ୍ୟାର ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀ ସମସ୍ତଙ୍କୁ କାଲି ଗିରଫ କରିବା ପରେ ତାଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ମାନ୍ୟ ଏସପି କରିଥିଲେ, ତାପରେ ପରେ ବିଜୁ ଜନତା ଦଳର ଯୋଉ ପ୍ରତିକ୍ରିୟା ଆସିଥିଲା, ଆଜି ସାରା ରାଜ୍ୟବାସୀକୁ ସ୍ତମ୍ଭିତ କରୁଛି। ଆଜି ରାଜ୍ୟବାସୀ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି, ହଠାତ୍ ନବୀନ ପଟ୍ଟନାୟକର ୟୁଟର୍ନ କାହିଁକି ହେଇଛି? ଯୋଉ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଆଇନ ତା ରାସ୍ତାରେ ଯିବ କହି କହୁଥିଲେ, ଆଜି ଆଇନ ତା ରାସ୍ତାରେ ହିଁ ଯାଇଛି। ଦିନ ରାତି ଏକ କରିକିରି ପୋଲିସ ମାନଙ୍କୁ ଧନ୍ୟବାଦ ଦେବା ଅପେକ୍ଷା ପରିବର୍ତ୍ତେ ସେ ଆଜି ତାଙ୍କୁ ତାଛନା ଲାଞ୍ଛନା କରିବାକୁ ଭୁଲି ନାହାନ୍ତି। ଆଜି ନବୀନ ବାବୁଙ୍କୁ ଆମେ ପଚାରୁଛୁ, ଯଦି ସତ
ପରେ ବିଜୁ ଜନତା ଦଳ ମୁଖପାତ୍ର ଯିଏକି କାଲି କହୁଥିଲେ, ପ୍ରେସମିଟ୍ କରୁଥିଲେ, ଯିଏକି ପୂର୍ବତନ ଯିଏକି ସାଂସଦ ପ୍ରାର୍ଥୀ, ସେ କହିଲେ ଯେ ଆମେ ଏସପି କି ଭେଟିବାକୁ ଗଲୁ। ସେ ପ୍ରେସମିଟ୍ ନ କରିବା ଆଗରୁ ଏସପି କୁ ଭେଟିବାକୁ ଗଲୁ, ଅଧଘଣ୍ଟାଟି ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ, ଆଉ ଆମକୁ ବିକ୍ରମ ପଣ୍ଡାଙ୍କର ଆରେଷ୍ଟ ଉପରେ କିଛି ମଧ୍ୟ ଆମକୁ କହିଲେ ନାହିଁ। ତାକୁ ସେ କଣ ଇନ୍ଦ୍ର? ତାକୁ କହିଦେବେନି? ଯେତେବେଳେ ଘଟଣା ଆହୁରି ଲୋକଲୋଚନକୁ ଆସିନି, ତାକୁ କାହିଁକି କହିବେ ଘଟଣା ଉପରେ? ସେ କିଏ?
ଆପଣ ବାଟବଣା ଅଲରେଡି ଆରେଷ୍ଟେଡ।
ନାଇଁ ସାର୍, ଆରେଷ୍ଟେଡ ସାର୍, ଆରେଷ୍ଟେଡ ତ ଗଲା, କିନ୍ତୁ ଯତ ଇନକ୍ୱାରି ଚାଲିଛି, ଆହୁରି ଅଛି ନା, ଆହୁରି ତିନି ଜଣ ଆରେଷ୍ଟ ହେଇନାହାନ୍ତି, ଆହୁରି ଘଟଣା ଅଛି। ଆପଣଙ୍କର ପ୍ରେସରେ ମଧ୍ୟ ରଖିଛନ୍ତି, ମାନନୀୟ ଯିଏକି ଏସପି ମହୋଦୟ ରଖିଛନ୍ତି ଯେ ଘଟଣାର ଆହୁରି ତଦନ୍ତ ଆଗକୁ ଚାଲିଛି, ଆହୁରି ତିନି ଜଣ ଫେରାର ଅଛନ୍ତି, ଆହୁରି କିଛି କିଛି ଲୋକ ଯୋଉ ପୋଲିସକୁ ଯୋଉ ସନ୍ଦେହ କରୁଛନ୍ତି। କାଲି ସେ ପ୍ରେସମିଟ୍ ରଖିଲେ କଣ ପୋଲିସକୁ ସନ୍ଦେହ ରଖିଦେଇଥିଲେ ନା? ପୋଲିସ ମାନେ ପିଲା ଭଳିଆ ପୋଲିସର ବାଚାଳମି ସବୁ ବୋଲି କହିଦେଲେ ନା କାଲି? ତ ପୋଲିସ ଯେତେବେଳେ ଆରେଷ୍ଟ କରି ଫରୱାର୍ଡ କରିଦେଲା ଆଜ୍ଞା, ତ କିଏ ଜଣେ ଅଭିଯୋଗ ଦେଇଛି ମନ୍ତ୍ରୀଙ୍କ ନାଁରେ, ସେ ଅଭିଯୋଗ ନେଇକି ତାକୁ କାହିଁକି ତଦନ୍ତ ପରିସରଭୁକ୍ତ ନ କରିକି ଆଉ ଜାଣି ଶୁଣିକି ବୋଲି ଯୋଉ କହିଦେଲେ, ଆଉ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁନାହାନ୍ତି?
ଏଲିଗେସନ ଆପଣ
ଆଉ ସେଇଟା ସାର୍, ସେଇଟା କଥା କହୁଛୁ। ସେ କହୁଛନ୍ତି ତାଙ୍କର ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗୋଟେ କହିଦଉଛନ୍ତି।
ଦାବି କଲେ।
କାହିଁ ସେଇ କଥା କହିଲେନି? ନାଇଁ, ସେଇ କଥା କହିଲେନି। ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ଯିଏ ଯେତେବେଳେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ ସବୁ କଥାରେ କହୁଥିଲେ "Law will take its own course" ଯୋଉ କହୁଥିଲେ, ଆଉ କାଲି ସେଇ ସାଙ୍ଗେ ସାଙ୍ଗେ ପ୍ଲେଟ ଚେଞ୍ଜ ହେଇଗଲା।
ନାଇଁ, ମୋର କହିବା କଥା ସେମାନେ
25 ବର୍ଷ କାଳ ଶାସନରେ ରହିଲେ। ହଁ।
ସେମାନେ ଦାବି କଲେ ଯେ ମନ୍ତ୍ରୀ ତାଙ୍କର ଦାବି।
ହଁ।
କଣ ଦାବି?
ନାଇଁ, ଆମର ଦାବି କଣ ଅଛି ଆଜ୍ଞା? ଆମର ତ ଦାବି କଣ ଅଛି? ଆମର ତ ଦାବି ହେଲା ବର୍ତ୍ତମାନ ତଦନ୍ତ ତ ଚାଲିଛି, ତାପରେ ତ ବର୍ତ୍ତମାନ ଆରେଷ୍ଟ ହେଲେ, ଆହୁରି ଯୋଉଗୁଡାକ ଅଛି ତାର ଯୋଉ ଲିଙ୍କ, ଯୋଉ ତିନି ଜଣ ଆହୁରି
ସେମାନେ ଉଦ୍ୟମ କରୁଛନ୍ତି, ବାଟବଣା କରିବା ଉଦ୍ୟମ କରୁଛନ୍ତି, ଏଇଟା ତ
କିଏ?
ହଁ।
ହଁ, ଉଦ୍ୟମ କରୁଛି।
ଅଲରେଡି ତ 12 ଜଣ ଆରେଷ୍ଟ କଲେଣି, ଆଉ ତିନି ଜଣ ଆରେଷ୍ଟ ହେଇନାହାନ୍ତି।
ହଁ।
ଆଉ ବାଟବଣା
ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଆପଣ ଯୋଉ ପ୍ରଶ୍ନ କଲେ, ଯେକୌଣସି ଲୋକ, କେଡେ ବଡ ବ୍ୟକ୍ତି ହଉ କି ମନ୍ତ୍ରୀ ହୁଅନ୍ତୁ କି ଯିଏ ବି ହଉନା କାହିଁକି, ଯଦି ପ୍ରକୃତରେ ଦୋଷୀ ଅଛି, ତାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ତାକୁ ଲୋକଲୋଚନ ଆସୁ। ତାଙ୍କ ପାଖରେ ଯଦି କୌଣସି ପ୍ରକାର ବିଜୁ ଜନତା ଦଳ ପାଖରେ ଯଦି କୌଣସି ପ୍ରକାର ଏଭିଡେନ୍ସ ଅଛି, ଦାଖଲ କରନ୍ତୁ ପୋଲିସ ପାଖରେ।
ସେ ଦେଖାଉଛନ୍ତି।
ତାକୁ ନହେଲେ ପ୍ରଖର ଫୋରମକୁ ଯାଆନ୍ତୁ। ବିଭିନ୍ନ ଯଦି ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ତାହେଲେ କୋର୍ଟକୁ ଯାଆନ୍ତୁ। କୋର୍ଟରେ ଆସିବେ ନାହିଁ କି ବଗକୁ କେବେ ହେଲେ ମଧ୍ୟ କଳା ବୋଲି କହିଲେ ହବ ନାହିଁ। ବଗ ଧଳା ସବୁବେଳେ ଧଳା। ତେଣୁକରି ଯଦି କହିବାର ଅଛି, ଯଦି ତାଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ଅଛି, ତାକୁ ସାବ୍ୟସ୍ତ କରନ୍ତୁ। ତାକୁ ସାବ୍ୟସ୍ତ କରିକି ଯଦି କଲା ପରେ ଯଦି କିଏ ଧରୁନି, ତା ପାଇଁ ବୋଲିକି ପ୍ରପର ଫୋରମକୁ ଯାଆନ୍ତୁ। ଯଦି ନ ଯାଇକି ଇଏ ଖାଲି ଏମିତି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ହଠାତ୍ କି ଦୌଡ଼ରେ କିଏରେ ମୁଁ କଦଳୀ ଖାଇଲି। ଯୋଉ ପ୍ରକାର ଘଟଣା କାଲି ଘଟିଲା, ପୋଲିସ ତାକୁ ଯେତେବେଳେ ଲୋକଲୋଚନକୁ ଆଣିଲା, ହଠାତ୍ କି ଏ ଯୋଉ ବିଳିବିଳେଇଲା ଭଳି ଯୋଉ ରାସ୍ତାକୁ ଆସିବା, ତାକୁ ଏସ୍କେପ କରିବାକୁ ଚେଷ୍ଟା କରିବା, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରେସରାଇଜ କରିକି ଚାହୁଁଛି ଯେ ତାକୁ କେମିତି ବାଟ ବାହାନା କରିକି ତାଙ୍କ ଲୋକକୁ ଖସେଇ ଦବା।
ପୋଲିସକୁ ପ୍ରେସରାଇଜ କରାଯାଉଛି।
ଏନ୍ ଡମ୍ବରୁ ରେଡ୍ଡି ଗତ ନିର୍ବାଚନ ଆମ ସମସ୍ତଙ୍କୁ ଜଣା ଅଛି, ସେ ତା ପୂର୍ବରୁ ବିଜେପିରେ ଥିଲେ। ବିଜେପିର ଜିଲ୍ଲା ପରିଷଦ ସଦସ୍ୟ କେବେ ହେଇଥିଲେ? 2009ରେ ସେ ସମୟ ଥିଲେ, ତାପରେ ସେ ନାହାନ୍ତି। ଆଉ ତାଙ୍କର ଭୂମିକା କଣ ଅଛି ସମସ୍ତଙ୍କୁ ଜଣା ଅଛି।
ଯଦି ସେ
ନିଶ୍ଚୟ ନା ବାହାର କରାଯାଇଛି ନା।
ଦଳରୁ ବାହାର କରାଯାଇଛି।